ଏଜୁକେସନ୍। ତ ଆଜି ଆମେମାନେ ଅନୁଶୀଳନୀ 3Fର 9 ନମ୍ବରଟା କରିବା। 9 ଅଛି, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। ତାହେଲେ ଆଇଟା ହେଲା 4x square plus 12xy plus 9y square। ତାହେଲେ 4x ସ୍କୋୟାରକୁ ଆମେ କେମିତି ଭାଙ୍ଗିବା? 2x square plus 12x ସ୍କୋୟାରକୁ କେମିତି? 2 into 2x into 3y କଲେ ଆମର 12x square ହେବ। ତାପରେ ପ୍ଲସ୍ 9y ସ୍କୋୟାରକୁ 3yର ସ୍କୋୟାର ହେଇଗଲା। ଆମେ ଏମିତି ଗୋଟେ ଲେଖିବା ସଂଖ୍ୟା ଯାହାକି ପୂର୍ଣ୍ଣବର୍ଗରେ ପରିଣତ ହେବ ଏଇ ଭିତରୁ। ତାହେଲେ କେଉଁଟା ହେବ? 2x plus 3y ର ସ୍କୋୟାର। ତାପରେ ଆମେ ଏବେ ଦେଖିବା double I, 64m square minus 48mn plus 9n square। ତାହେଲେ 64 ଏମ୍ ସ୍କୋୟାରଟା କ'ଣ ହେବ? 8 ଅଷ୍ଟା 64 ହେଲେ 8 ଏମ୍ର ସ୍କୋୟାର ମାଇନସ୍ 48 କରିବା ଆମେ ହେଲେ 2 into 8 m into 8 ଦୁଣେ 16, 16 ତିରି 48, 3n plus 3 ଏନ୍ର ସ୍କୋୟାର। ତାହେଲେ ଆମେ ୟାକୁ କେମିତି ପୂର୍ଣ୍ଣବର୍ଗରେ ପରିଣତ କରିବା? 8m minus plus minus 3n ର ହୋଲ୍ ସ୍କୋୟାର। ତାପରେ ଟ୍ରିପଲ୍ I, 4 ଏକ୍ସର square minus 4x plus 1 ହେଲେ ଏଇଟା ଆମେ କରିବା 2 ଏକ୍ସର square minus 2 into 2x into 1 plus 1ର square ହେଲେ ଆମର ହେଇଗଲା 2x minus plus minus 1ର square। ତାପରେ IV, x square plus 4y square plus z square plus 4xy plus 4yz plus 2zx। ତାହେଲେ ଆମେ ୟାକୁ କରିବା ଏକ୍ସର ସ୍କୋୟାର ପ୍ଲସ୍ 4y square ମାନେ 2 ୱାଇର square plus z square plus 4 ହେଲେ ଏଇଟା ହେଇଗଲା 2 ଇଣ୍ଟୁ ଏକ୍ସକୁ ଦେଖିବା, ଏକ୍ସରେ ଏଠି କିଛି ନାହିଁ ମାନେ ଖାଲି ଏକ୍ସ ଲେଖିବା, ୱାଇ ହେଲା 2y plus 2 into ଏଠି 2y ମାନେ 2y into Z, ତାପରେ plus 2 into z into x ହେଲେ ଆମର ହେଇଗଲା x plus x plus 2y plus z ର ହୋଲ୍ ସ୍କୋୟାର। ତାପରେ V, 4x square plus y square plus z square minus 4xy plus 2yz minus 4xz। ତାହେଲେ 4x ସ୍କୋୟାରଟା କ'ଣ ହେଇଯିବ? 2 ଏକ୍ସର ସ୍କୋୟାର ପ୍ଲସ୍ ହେଇଗଲା ଏଇଟା y square plus z square, ତାପରେ ମାଇନସ୍ ମାଇନସ୍ ହେଇଯିବ 2 into 2x plus minus minus ହେଲେ ଏଠି ମାଇନସ୍ ଦେଇଦେଲେ ଏଇଠି ୱାଇଟା ଆସିଯିବ କେତେ? ମାଇନସ୍ ୱାଇ, ତାପରେ plus 2yz, 2yz ହେଲେ ଏଠି ପ୍ଲସ୍ ହେବା କଥା, ହେଲେ ଏଇଠି ବି ଆମେ ମାଇନସ୍ ଦେଇଦେବା, ହେଲେ 2 into minus y into minus z। ଆମେ ଚିହ୍ନଟା ଦେବା plus 2 2x 2x, sorry, 2 into minus z minus z into 2x, 2 ଦୁଣେ 4। କେଉଁଟା ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା? 2x plus minus minus y plus minus minus z ର ହୋଲ୍ ସ୍କୋୟାର। ତାପରେ ଆମେ କରିବା ଏବେ VI, 9x square plus 4y square plus z square minus 12xy minus 4yz plus 6zx ହେଲେ କ'ଣ ହେବ? 3 ଏକ୍ସର ସ୍କୋୟାର ପ୍ଲସ୍ ଏଇଠି କରିଦେବା ଆମେ ମାଇନସ୍ 2 ୱାଇର square plus z square plus 2 into 3x into minus 2y plus ହେଲେ ଆମର ହେଇଯିବ 2 ଇଣ୍ଟୁ ୱାଇ ଅଛି ମାନେ minus 2y into Z। ତାପରେ ପ୍ଲସ୍ 6 ଜେଡ୍ ଏକ୍ସ ଅଛି, ମାନେ 2 ଇଣ୍ଟୁ ଜେଡ଼୍ ତ ଖାଲି ଜେଡ଼୍ ଅଛି, ଇଣ୍ଟୁ 3 ଏକ୍ସ। ତାହେଲେ ଆମର ଏଠି ରହିଲା କ'ଣ? ମାନେ ପୂର୍ଣ୍ଣବର୍ଗ କିଏ କିଏ ହେଲେ? 3 x plus minus minus 2 y plus ଜେଡ଼୍ର whole square. ତାପରେ ଆମେ ଏବେ ଦେଖିବା 10 ନମ୍ବର I. ଦର୍ଶାଅ ଯେ ଏ ପ୍ଲସ୍ ବିର whole square is equal to a minus Veer whole square plus 4 ab। ତାପରେ 10 ନମ୍ବର ଆଇଟା ଏବେ କରିବା। ପ୍ରଥମେ କରିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ସମାନ ଏ ମାଇନସ୍ ବି ବିର ସ୍କୋୟାର ପ୍ଲସ୍ 4 ଏ ବି। ହେଲେ ଆମର କ'ଣ ହେଇଯିବ? A square plus b square minus 2 ab 2 ab plus 4 ab। ହେଲେ ଆମର କ'ଣ ହେଇଗଲା? A square plus b square minus plus minus 2 a, 4 ଏ ବିରୁ 2 ଏ ବି ଗଲେ 2 ab is equal to ହେଇଗଲା ଏ ପ୍ଲସ୍ ବିର a square plus b square minus 2 ab ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବାମ ପାର୍ଶ୍ୱ ପ୍ରମାଣିତ। ତାପରେ ଆମେ ଦେଖିବା ଡବଲ I. ଦର୍ଶାଅ ଯେ ଏ ପ୍ଲସ୍ ବିର whole square plus a minus Veer whole square is equal to 2 a square plus b square whole। Double I ହେଲା, ପ୍ରଥମେ ଆମେ ବାମ ପାର୍ଶ୍ୱ ପ୍ରମାଣିତ କରି, ବାମ ପାର୍ଶ୍ୱ ହେଲା କୋଉଟା? ଏ ପ୍ଲସ୍ ବିର whole square plus a minus Veer whole square. ତାହେଲେ ଆମେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଲେଖିଦେବା, a square plus b square plus 2 ab। ତାପରେ ପ୍ଲସ୍କୁ ପ୍ଲସ୍ ଚିହ୍ନ, a square plus b square minus 2 ab। ହେଲେ ଆମର ହେଇଗଲା plus 2 ab minus 2 ab cancel, ରହିଲା ଆମର କେତେ? A square plus b square ଆଉ ଏପଟେ a square plus b square। ହେଲେ ଆମର ଏଇଟା କ'ଣ ହେଇଗଲା? 2 a square plus 2 b square। ହେଲେ ଆମର ଏଇଟା ହେଇଗଲା 2 a square plus b square। ଟୁକୁ ବାହାରକୁ ଆଣି ଆସିଲା। ତାହେଲେ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ସେମିତି ଆମେ ଟ୍ରିପଲ୍ I ଦେଖିବା। ଦର୍ଶାଅ ଯେ ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square is equal to a b। A plus b by 2, a plus b by 2 plus a minus b by 2 ର ସ୍କୋୟାର, ଆଉ ଗୋଟେ ହେଲା a plus b by 2 minus a minus b by 2 square। ଦୁଇ ଦୁଇର ଲସାଗୁ ଗଲା ଦୁଇ, ଆମର ହେଇଗଲା a plus b plus a plus minus minus b ର ହୋଲ୍ ସ୍କୋୟାର। ଆଉ ଏଇଟା ହେଇଗଲା ସେଇ ଟୁ ଗଲା ଲସାଗୁ, ଦୁଇ ଦୁଇର ଲସାଗୁ ହେଲା ଦୁଇ। ତାପରେ a plus b minus a minus minus plus Veer whole square. ତାପରେ ଏଇଠି କ'ଣ ହେବ? ଏଇଠି plus b minus b cancel ହେଇଗଲା, ରହିଲା କେତେ? 2 ଏ ବାଇ ଟୁ। ତାପରେ ଏଇଠି ଆମର ହେଇଗଲା minus a plus a cancel, ରହିଲା 2 ବି ବାଇ ଟୁ। ଆମର ଦୁଇ ଦୁଇ କ୍ୟାନସଲ୍, ଏଠି ଦୁଇ ଦୁଇ କ୍ୟାନସଲ୍, ରହିଲା କେତେ? ଏ ଇଣ୍ଟୁ ବି ବା ଏ ବି। ତାହେଲେ ଆମର କ'ଣ ହେଇଗଲା? ଏଇଟା ଆମର କ'ଣ? ବାମ ପାର୍ଶ୍ୱ, ସରି, ମୁଁ ବାମ ପାର୍ଶ୍ୱ କରିଦେଲି, ଲେଖିବାକୁ ଭୁଲିଗଲି। ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square। ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କ'ଣ ପ୍ରମାଣିତ।
ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ IV ଦର୍ଶାଅ ଯେ 2a plus b ର whole square is equal to 2a minus b ର whole square is equal to 8ab। IV ହେଲା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ହେଲା 2a plus b ର whole square minus 2a minus b ର ହୋଲ୍ ସ୍କୋୟାର। ତାହେଲେ ଆମର 2a ହେଲେ 4a ର square plus b square plus 4ab minus 4a ର square plus b square minus 4ab। ତାହେଲେ ଆମେ ୟାକୁ ବନ୍ଧନୀ ଖୋଲିକି ଲେଖିଦେବା, 4a square plus b square plus 4ab minus 4a square minus plus minus b square minus minus plus 4ab। ତାହେଲେ ଆମର ଏଠି କେଉଁ କେଉଁଟା କଟିଯିବ ଦେଖିବା। Minus 4a square plus 4a square cancel, plus b square minus b square cancel, ରହିଲା ଆମର କେତେ? 4 ପ୍ଲସ୍ 4ab ଆଉ ଏପଟେ ପ୍ଲସ୍ 4ab। ହେଲା ଆମର କେତେ ହେଇଗଲା? 8ab। ହେଲେ ଆମର କ'ଣ ହେଇଗଲା? ଏଇଟା ଦକ୍ଷିଣ ପାର୍ଶ୍ୱ। ତାହେଲେ ଦକ୍ଷିଣ ପାର୍ଶ୍ୱ ଆମର ହେଇଗଲା ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ ଭି ହେଲା ଦର୍ଶାଅ ଯେ 3x minus 2y ର whole square plus 12xy is equal to 9x square plus 4y square। ପ୍ରଥମେ ବାମ ପାର୍ଶ୍ୱଟା ଲେଖିଦେବା। ବାମ ପାର୍ଶ୍ୱ ସମାନ 3x minus 2y ର whole square plus 12xy। ହେଲେ ଆମର ଏଇଟା କ'ଣ ହେଇଗଲା? 3x ର ସ୍କୋୟାର ମାନେ 9x ର ସ୍କୋୟାର ମାଇନସ୍ 2y ର ସ୍କୋୟାର ମାନେ 4y ର ସ୍କୋୟାର। ଏଇଟା ମାଇନସ୍ ଚିହ୍ନ ଦେଇକି 3 ଦୁଣେ 6, 6 6ର ସ୍କୋୟାର ମାନେ 6 ଦୁଣେ 12, ମାନେ ଏଠି 12xy, ତାପରେ ଏପଟେ ପ୍ଲସ୍ 12xy। ତାହେଲେ ଏଠି କ'ଣ ହେଲା? Minus 12xy plus 12xy cancel, ରହିଲା ଆମର 9x ର ସ୍କୋୟାର, ମାଇନସ୍ ମାଇନସ୍ ଏଠି ହେଇଗଲା ପ୍ଲସ୍ 4y ର ସ୍କୋୟାର। ତାହେଲେ ଏଇଟା କ'ଣ ହେଇଗଲା? ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାହେଲେ ଆଜି ଆମର ଅନୁଶୀଳନୀ 3F ଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।